ଅନୁଷ୍ଠିତ ହେଲା କବି ବ୍ରଜନାଥ ରଥଙ୍କ 87ତମ ଜୟନ୍ତୀ ଓ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ପଂଚଦଶ ପ୍ରତିଷ୍ଠା ଉତ୍ସବ। ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ ଓ ବିଜୟାନନ୍ଦ ସିଂହଙ୍କୁ ବ୍ରଜନାଥ ରଥ ସ୍ମୃତି ସମ୍ମାନ ପ୍ରଦାନ। କବି ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତ କବି ବ୍ରଜନାଥଙ୍କ 87ତମ ଜୟନ୍ତୀ ଓ ତାଙ୍କ ଦ୍ୱାରା ସ୍ଥାପିତ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ପଂଚଦଶ ପ୍ରତିଷ୍ଠା ଉତ୍ସବ ସୋନରଠାରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କବି ଡକ୍ଟର ରଥଙ୍କ କାବ୍ୟକୃତିର ବୈଶିଷ୍ଟ୍ୟ ଓ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କ୍ଷେତ୍ରରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟାସକବିଙ୍କ ମାଟିରେ ଜନ୍ମ ହୋଇ ସ୍ୱର୍ଗତ କବି ଡକ୍ଟର ରଥ କେବଳ ବାଲେଶ୍ୱର କାହିଁକି, ବରଂ ସମଗ୍ର ଓଡ଼ିଶାର ଗୌରବ ହୋଇପାରିଛନ୍ତି ବୋଲି ଡକ୍ଟର ତ୍ରିପାଠୀ ପ୍ରକାଶ କରିଥିଲେ। ତେବେ ଉତ୍ତର ପିଢ଼ିଙ୍କ ମଧ୍ୟରେ ଭାଷା ସାହିତ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଫକୀରମୋହନ ସାହିତ୍ୟ ଘର ପ୍ରତିଷ୍ଠା ହୋଇଥିବା ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ଭଳି ଏହା ମଧ୍ୟ ଡକ୍ଟର ରଥଙ୍କର ଇଚ୍ଛା ଥିଲା ବୋଲି ଡକ୍ଟର ତ୍ରିପାଠୀ କହିଥିଲେ।
6 ମାସ ଭିତରେ ମୁଁ ଅନୁଭବ କରିସାରିଛି ଯେ ବାଲେଶ୍ୱର ପ୍ରକୃତରେ ସାହିତ୍ୟର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଯଥୋଚିତ ଚେଷ୍ଟା ବି କରୁଛି। ଆପଣମାନେ ଦେଖିଥିବେ, ଗତ କିଛି ଦିନ ତଳେ ଆମେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବ୍ୟାସକବି ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛୁ। ଗୋଟେ ଛୋଟିଆ କାମ କରିଛି, ଯୋଉଥିରେ କି ଆପଣମାନଙ୍କ ସହଯୋଗ ନିଶ୍ଚିତ ଭାବରେ ଦରକାର। ଗୋଟେ ଫକୀରମୋହନ ସାହିତ୍ୟ ଘରର କଳ୍ପନା କରିଛି। ମୁଁ ଜାଣିଛି ଏଠୁ ସେଇଟା ବହୁତ ଦୂର, ନୂଆପାଢ଼ୀ କ୍ୟାମ୍ପସ। ମୁଁ ଅନୁରୋଧ କରିବି, ଆପଣମାନେ ବାରମ୍ବାର ଆସନ୍ତୁ, ସେ ଜାଗାରେ ସାହିତ୍ୟ ଚର୍ଚ୍ଚା କରନ୍ତୁ। ଏଇଥିପାଇଁ ଯେ ସାହିତ୍ୟ ଖାଲି ସହରାଞ୍ଚଳରେ ସୀମିତ ହେଇ ରହିଲେ ହେବ ନାହିଁ। ଆମର ଯୋଉ ଉତ୍ତର ପିଢ଼ି ଅଛି, ଯାହାକୁ ସେଠି ସୃଷ୍ଟି କରାହଉଛି, ସେ ସୃଷ୍ଟିମାନଙ୍କ ଭିତରେ ବି ଆପଣମାନଙ୍କର ଯାହା ସାହିତ୍ୟ ବାଣ୍ଟିବାର ଟିକେ ବାଣ୍ଟନ୍ତୁ। ତାଙ୍କ ଭିତରେ ନୂଆ ଉତ୍ସାହ ଆସୁ, ନୂଆ ଉଦ୍ଦୀପନା ଆସୁ, ଯୋଉଟା କବି ବ୍ରଜନାଥ ରଥ କରୁଥିଲେ, ଯାହା ଶୁଣିଲି ମୁଁ। ସେଥିପାଇଁ ମୋର ଅନୁରୋଧ ସମସ୍ତଙ୍କୁ ରହିବ, ଖୋଲା ନିମନ୍ତ୍ରଣ ବି ରହିବ। ଆପଣମାନେ ଦୟାକରି ଆସିବେ। ଆମେ ଦୁଇଥର ସେଟା କରିବୁ ଯୋଜନା କରିଛୁ। ପ୍ରତି ମାସରେ ଥରେ ନୂଆ କ୍ୟାମ୍ପସରେ ଫକୀରମୋହନ ସାହିତ୍ୟ ଘରରେ କିଛି ଆଲୋଚନା ରଖିବୁ। ହଉଛି ସେ ଭାଷା ସାହିତ୍ୟ ବିଭାଗରେ ଆମେ ହିନ୍ଦୀ, ସଂସ୍କୃତ ଖୋଲି ପାରିଲେ, ଯୋଉ ପାଞ୍ଚଟା ବିଷୟ ଯଦି ପଢା ହେଇପାରିବ, ଭଲ ହବ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଏବଂ ସେଥିପାଇଁ ଆପଣମାନଙ୍କର ସହଯୋଗ ବି ଆବଶ୍ୟକ ଅଛି। ଯେତିକି ପାରିବା ବିଶ୍ୱବିଦ୍ୟାଳୟ ଜରିଆରେ ନିଶ୍ଚିତ ଭାବରେ ସାହିତ୍ୟକୁ ଆହୁରି ଆଗକୁ ବଢେଇବା।
ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ରଥଙ୍କ ସାହିତ୍ୟକୃତି ତଥା ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟ କ୍ଷେତ୍ରରେ ବେଶ୍ ପାରଦର୍ଶିତା ଲାଭ କରି ମଧ୍ୟ ଜଣେ ସାଧାରଣ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ରଥଙ୍କ ଜୀବନଚର୍ଯ୍ୟା ଆଜି ସମସ୍ତଙ୍କ ପାଇଁ ଆଦର୍ଶ ହୋଇପାରିଛି ବୋଲି ସେ କହିଥିଲେ।
ବିଶ୍ୱକୁ ଗବାକ୍ଷ ଖୋଲି ଦେଇଥିବା ବ୍ୟକ୍ତି ହେଲେ ବ୍ରଜନାଥ ରଥ ଏବଂ ସେ ବିଶ୍ୱକୁ ଗବାକ୍ଷ ଖୋଲି ଦେଇଥିଲେ। ସେ ବିଶ୍ୱତାରା ଗବେଷଣାଗାରରେ ଦେଶ ବିଦେଶର ବହୁ ଭାଷା ସାହିତ୍ୟର ଦୁଷ୍ପ୍ରାପ୍ୟ ପୁସ୍ତକ, ପତ୍ର ପତ୍ରିକାକୁ ସାଇତି ରଖିବାରେ, ସଯତ୍ନେ ସୁରକ୍ଷିତ କରି ରଖିବାରେ ଏକ ବିରଳ ବ୍ୟତିକ୍ରମ ହେଉଛନ୍ତି ବ୍ରଜନାଥ ରଥ। ଏବଂ ମନେ ରଖୁଥିଲେ, ଯୋଉ ଚିଠିରେ ଲେଖିଥିଲେ, ମୁଁ ଆପଣଙ୍କ ଚିଠି, ନେତାଜୀ ସମ୍ପାଦିତ ଚିଠି ପ୍ରଥମ, ତୃତୀୟ, ପଞ୍ଚମ ଏଇ ତିନୋଟି ନାହିଁ, ଆଉ ସବୁ ଅଛି, ଏ ତିନୋଟି ଦୟାକରି ମତେ ପଠେଇବେ। କହୁଥିଲେ, ମୁଁ ମେଲି ଦେଇଛି ମୋ ସାମ୍ରାଜ୍ୟ ଆକାଶରୁ, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ, ଦିଗନ୍ତରୁ ଦିଗନ୍ତ, ସୀମା ନାହିଁ ମୋ ସାମ୍ରାଜ୍ୟର, ନାହିଁ ଅନ୍ତ। ବ୍ରଜନାଥ ରଥଙ୍କ କବିତା ସମ୍ପର୍କରେ ମୁଁ ଏଇ ଦୃଷ୍ଟିରୁ କହିବି, ତାଙ୍କ କବିତାର ବିଶ୍ୱରେ ଥିଲା ଉଭୟ ପ୍ରେମ ଓ ପ୍ରତିବାଦର ସ୍ୱର, ପ୍ରଣୟର ଗାଥା ସାଙ୍ଗକୁ ପ୍ରଳୟର ବାର୍ତ୍ତା। ସେଥିରେ ଜନଗଣମନର କବି, ବୁଦ୍ଧି ନୁହେଁ, ହୃଦୟ ଦେଇ ସେ କବିତା ଲେଖୁଥିଲେ। ହୃଦୟରୁ ହୃଦୟକୁ ଛୁଇଁବାର, ପୁଣି ସାମାଜିକ ଅବ୍ୟବସ୍ଥା, ଅସଙ୍ଗତି, ରାଜନୈତିକ ଦୁର୍ନୀତି ବିରୁଦ୍ଧରେ ଚିତ୍ତ ଚେତନାକୁ ଚିଆଇଁ ଦେବାରେ ତାଙ୍କର କଲମ ଥିଲା ପ୍ରଖର ଓ ଗତିଶୀଳ।
କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ବିଜୟାନନ୍ଦ ସିଂ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ରଥ ଓଡ଼ିଆ ସାହିତ୍ୟ ଜଗତର ଉତ୍ତର କବାଟ ବୋଲି କହିଥିଲେ। ଫକୀରମୋହନଙ୍କ ମାଟିରେ ମନୋଜ ଦାସ ଓ ଡକ୍ଟର ରଥ ଜନ୍ମ ନେଇ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଇତିହାସ ହୋଇଛନ୍ତି ବୋଲି ଡକ୍ଟର ସିଂ ମତ ପ୍ରକାଶ କରିଥିଲେ।
ସାହିତ୍ୟର ପରୀକ୍ଷା ନିରୀକ୍ଷାର ଏକ ପ୍ରୟୋଗଶାଳା, ଲିଟରେଚର ଲାବୋରେଟୋରୀ ଯଦି କୁହାଯିବ ଓଡ଼ିଶା, ତା ହେଉଛି ବାଲେଶ୍ୱର। ମୁଁ ଏଇଥିପାଇଁ କୁହେ ଯେ ବାଲେଶ୍ୱର ଏଇଥିପାଇଁ ପ୍ରସିଦ୍ଧ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଗୋଟିଏ ଖ୍ୟାତି ରହିଛି, ପ୍ରସିଦ୍ଧି ରହିଛି। ରଥଯାତ୍ରା ପୃଥିବୀରେ ବିଭିନ୍ନ ଜାଗାରେ ରହୁଛି, କିନ୍ତୁ ପୁରୀ ରଥଯାତ୍ରା ସବୁଠି ହୁଏ ନାହିଁ। ରଥଯାତ୍ରା ପାଇଁ ପୁରୀ ପ୍ରସିଦ୍ଧ, ପିପିଲି ପ୍ରସିଦ୍ଧ ଚାନ୍ଦୁଆ ପାଇଁ, କଟକ ପ୍ରସିଦ୍ଧ ତାରକସି କାମ ପାଇଁ, ସମ୍ବଲପୁର ବସ୍ତ୍ର ପାଇଁ ପ୍ରସିଦ୍ଧ ସମ୍ବଲପୁର, ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ ମୟୂରଭଞ୍ଜ। ତେବେ ବାଲେଶ୍ୱର କୋଉଥିପାଇଁ ପ୍ରସିଦ୍ଧ? ବାଲେଶ୍ୱର ପ୍ରସିଦ୍ଧ ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ପରମ୍ପରା ପାଇଁ ଏବଂ ସାରସ୍ୱତ ନବଜାଗରଣ ପାଇଁ। ଏକ ଦୀର୍ଘ ଦିନ ଧରି ଏ ଭୂମିର ଭୂମିକା ସମଗ୍ର ଭାରତବର୍ଷକୁ ଆଲୋକିତ କରିଛି। ସବୁ ସମୟରେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ କଥା କୁହନ୍ତୁ, ସାହିତ୍ୟର ସଂରକ୍ଷଣ ଏବଂ ବିକାଶ କୁହନ୍ତୁ, ସାହିତ୍ୟକୁ ସୁରକ୍ଷିତ କରିବା ଏବଂ ସାହିତ୍ୟକୁ ବିକଶିତ କରିବାରେ ଏବଂ ଆଧୁନିକ ଜାଗରଣ, ଆଧୁନିକତମ ସାହିତ୍ୟ ତିଆରି କରିବାରେ ବାଲେଶ୍ୱର ସବୁବେଳେ ଅଗ୍ରଗଣ୍ୟ। ଫକୀରମୋହନ ସେନାପତି କେତେବେଳେ ଆସୁଛନ୍ତି, କେତେବେଳେ ଦୀନକୃଷ୍ଣ ଆସୁଛନ୍ତି, କେତେବେଳେ ବାଘା ଯତୀନ ଏ ସୀମାନ୍ତକୁ ଆସୁଛନ୍ତି, କେତେବେଳେ ଇରମ ଭଳି ଯୁଦ୍ଧକ୍ଷେତ୍ର ଏଠି ସମ୍ଭବ ହେଇଛି। ସୁନ୍ଦର ପ୍ରାକୃତିକ ବୈଭବ, ସମୁଦ୍ର, ସାଗର ଏବଂ ପ୍ରକୃତି ଭିତରେ ସର୍ଜନ ଏବଂ ସଂଗଠନର ଏକ ପରାକାଷ୍ଠା ହେଉଛି ବାଲେଶ୍ୱର ଭୂମି।
ଆଦିବାସୀ ଲୋକ ସାହିତ୍ୟ ଓ ପ୍ରଗତିଶୀଳ ସାହିତ୍ୟର ବିଶିଷ୍ଟ ସ୍ରଷ୍ଟା ବିଜୟ ଉପାଧ୍ୟାୟ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। କବି ବ୍ରଜନାଥ ରଥ ଫାଉଣ୍ଡେସନର କର୍ମକର୍ତ୍ତା କବି କାଳୀପଦ ପଣ୍ଡା ସ୍ୱାଗତ ଅଭିଭାଷଣ ଓ ପ୍ରାକ୍ ସୂଚନା ଦେଇଥିବା ବେଳେ କବି କାଳୀକିଙ୍କର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ 2022, ବିଜୟାନନ୍ଦ ସିଂଙ୍କୁ ବ୍ରଜନାଥ ରଥ ସ୍ମୃତି ସମ୍ମାନ 2022 ଓ ଅଧ୍ୟାପକ ଡକ୍ଟର ବିଜୟ କୁମାର ମହାନ୍ତିଙ୍କୁ ବ୍ରଜନାଥ ରଥ ସମ୍ବର୍ଦ୍ଧନା 2022 ସମ୍ମାନ ପ୍ରଦାନ କରାଯାଇଥିଲା। ଉଭୟ ପ୍ରତିଭାଙ୍କୁ ପ୍ରଶସ୍ତି ଫଳକ, ଅଙ୍ଗବସ୍ତ୍ର ଓ ନଗଦ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ କାଳୀକିଙ୍କର ଦାସଙ୍କ ଗଳ୍ପ ସଂକଳନ ପ୍ରେମିକା ଓ ପ୍ରିୟତମା, ଶରତଚନ୍ଦ୍ର ମିଶ୍ରଙ୍କ ଆତ୍ମଜୀବନୀ ଅପରାହ୍ନର ମୋହ, ସିନ୍ଧୁ ସେନଙ୍କ ପୌରାଣିକ ଉପନ୍ୟାସ ଦୁରନ୍ତ ଶିଖା ଓ ଡକ୍ଟର ବିଜୟ କୁମାର ମହାନ୍ତିଙ୍କ ଦ୍ୱାରା ଅନୁଦିତ କବି ବ୍ରଜନାଥ ରଥଙ୍କ କବିତାର ହିନ୍ଦୀ ସଂକଳନ ପୁସ୍ତକକୁ ଲୋକାର୍ପଣ କରିଥିଲେ। ସ୍ୱର୍ଗତ କବିଙ୍କ କନିଷ୍ଠ ପୁତ୍ର ବ୍ରହ୍ମନାଥ ରଥ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୋମନାଥ ରଥ, ବିଧୁନାଥ ରଥ, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ପରମାନନ୍ଦ ପଣ୍ଡା, ରାଧାନାଥ ରଥ, ଅଜସ୍ୱିନୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ କବି ବ୍ରଜନାଥ ରଥଙ୍କ ନିର୍ବାଚିତ କବିତାକୁ ଉପସ୍ଥିତ କବିମାନେ ପାଠ କରିଥିଲେ।